ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରଥମ ଥର ପାଇଁ ଆସିଛନ୍ତି ଦୁଇଟି ନୂଆ ପ୍ରଜାତିର ପଶୁପକ୍ଷୀ। ହାଇଦ୍ରାବାଦରୁ କଙ୍ଗାରୁ ପ୍ରଜାତିର ଦୁଇଟି ୱାଲାବି ଏବଂ ଚଢ଼େଇ ପ୍ରଜାତିର ଦୁଇଟି ଲିଭିଙ୍ଗଷ୍ଟୋନ୍ ଟୁରାକୋ ଅଣାଯାଇଛି। ଏହି ନୂଆ ଜୀବଜନ୍ତୁ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ପାଲଟିବ। ଏପଟେ ଆସନ୍ତା ଡିସେମ୍ବର 25 ଏବଂ ନୂଆବର୍ଷ ସୋମବାର ପଡ଼ୁଥିବା ବେଳେ ପର୍ଯ୍ୟଟନ ଋତୁ ପାଇଁ ଏହି ଦୁଇ ଦିନ ନନ୍ଦନକାନନ ଖୋଲା ରହିବ।
ନନ୍ଦନକାନନକୁ ଆସିଲେ 4 ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରଥମ ଥର ପାଇଁ ଆସିଛନ୍ତି ଦୁଇଟି ନୂଆ ପ୍ରଜାତିର ପଶୁପକ୍ଷୀ। କଙ୍ଗାରୁ ପ୍ରଜାତିର ଦୁଇଟି ୱାଲାବି ଓ ଚଢ଼େଇ ପ୍ରଜାତିର ଦୁଇଟି ଲିଭିଙ୍ଗଷ୍ଟୋନ୍ ଟୁରାକୋ ଆସିଛନ୍ତି। ହାଇଦ୍ରାବାଦରୁ ଜୀବଜନ୍ତୁ ବଦଳ ପ୍ରକ୍ରିୟାରେ ଅଣାଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଏମାନଙ୍କୁ ଅଣାଯାଇଥିବା ବେଳେ ଏବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏଥିପାଇଁ ଦୁଇଟି ଡାକ୍ତରୀ ଟିମ୍ ନିୟୋଜିତ ଥିବାବେଳେ ସିସିଟିଭିରେ ଏମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ନନ୍ଦନକାନନରେ ଏହି ନୂଆ ପ୍ରଜାତି ଜୀବଜନ୍ତୁଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ମୁଖ୍ୟ ଆକର୍ଷଣ ସାଜିବ ବୋଲି କହିଛନ୍ତି ଅଧିକାରୀ।
ଆମର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆମର ୱାଲାବି ଆସିଛି ଆଉ ଲିଭିଙ୍ଗଷ୍ଟୋନ୍ ଟୁରାକୋ ଆସିଛି। ଲିଭିଙ୍ଗଷ୍ଟୋନ୍ ଟୁରାକୋ ଯେଉଁ ଗୋଟେ ପକ୍ଷୀ ଆଉ ୱାଲାବି ହେଉଛି ଆମର କଙ୍ଗାରୁ ଫ୍ୟାମିଲିର, ମାନେ ମାର୍ସୁପିଆଲ ୱାଲାବି, ବଟ୍ ସେ କଙ୍ଗାରୁ ନୁହେଁ, ସେଇଟା ଆସିଛନ୍ତି। ଆଉ ସେଇଟା ଏଇଠୁ ଗୋଟେ ପେୟାର, ସେଇଠୁ ଗୋଟେ ପେୟାର ଆସିଛନ୍ତି ଅଣ୍ଡର ଆନିମଲ୍ ଆକ୍ୱିଜିସନ୍ ପ୍ଲାନ୍ରେ।
ଚଳିତ ପର୍ଯ୍ୟଟନ ଋତୁରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ 40,000ରୁ ଅଧିକ ଲୋକ ଆସୁଥିବା ଜଣାପଡ଼ିଛି। ଆଗକୁ ବଡ଼ଦିନ ଓ ନୂଆବର୍ଷ ଥିବାରୁ ବହୁ ସଂଖ୍ୟକ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିବେ ବୋଲି ଅନୁମାନ କରାଯାଉଛି। ତେଣୁ ଆସନ୍ତା 2 ସପ୍ତାହ ସୋମବାର ମଧ୍ୟ ନନ୍ଦନକାନନ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ଡିସେମ୍ବର 25 ସୋମବାର ପଡ଼ୁଥିବା ବେଳେ ଜାନୁଆରୀ 1 ବା ନୂଆବର୍ଷ ମଧ୍ୟ ସୋମବାର ପଡ଼ୁଛି। ତେଣୁ ଏହି 2 ଦିନ ନନ୍ଦନକାନନ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଆମର ପ୍ରତିବର୍ଷ ପରି ଏଇ ସିଜନରେ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଥାଏ। ସ୍ପେଶାଲ ଷ୍ଟାଫ୍ କେଉଁ କେଉଁ ଯେଉଁ ଯେଉଁ ଲୋକେସନରେ ଆମର ଡିପ୍ଲୟ କରିବା କଥା, ଆମର ସବୁ ଡେପୁଟି ଡାଇରେକ୍ଟର ସାର୍ ଅର୍ଡ଼ର କରିଦେଇଛନ୍ତି। ସେଇ ହିସାବରେ ଷ୍ଟାଫ୍ କାମ କରୁଛନ୍ତି। ସବୁ ଶାନ୍ତି ଶୃଙ୍ଖଳାରେ ଭିଜିଟର୍ସ ମାନେ ନନ୍ଦନକାନନରେ ଏନ୍ଜୟ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ଏଇଟା ଆମର 20 ତାରିଖଠୁ ଆରେଞ୍ଜମେଣ୍ଟଟା ଚାଲିଲାଣି। ଆସନ୍ତାକାଲି ପାଇଁ ଆମେ ଆଉ ଟିକେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବୁ। ଗୋଟେ ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ ହେବେ। ଆମ ଥାନାର ଦୁଇଟା PCR ମଧ୍ୟ ଅଛନ୍ତି ଆଉ ଥାନାର ଷ୍ଟାଫ୍ ଡିପ୍ଲୟ ହେବେ।
ନୂଆବର୍ଷ ପାଇଁ ନନ୍ଦନକାନନକୁ ପର୍ଯ୍ୟଟକଙ୍କ ଗହଳି ଲାଗିବ। ଏଥିପାଇଁ ପ୍ରାଣୀ ଉଦ୍ୟାନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାରଙ୍ଗରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।